ଯାଉ, କିନ୍ତୁ କାହାଣୀଟି ବହୁତ ବଢ଼ିଆ, ଅରିଜିନାଲ୍ କାହାଣୀ। ଏବେ ଖୁସି ଲାଗୁଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଗ୍ରୋ କରୁଛି। ପ୍ରଥମତଃ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ନିର୍ଦ୍ଦେଶକ ଟି ଗଣେଶ। ଆଜି ମୋ ଫିଲ୍ମ ରିଲିଜ୍ ହେଉଛି ତୋ ପ୍ରେମରେ ମୁଁ ବନ୍ଧା। ଏଇଟା ଏବେକା ଫିଲ୍ମ ନୁହଁ, ମୋର ଗୋଟେ ପୁରୁଣା ସିନେମା ଥିଲା, ଯେଉଁମାନେ ବହୁତ ବଡ଼ ବଡ଼ କଳାକାରମାନେ ଥିଲେ, ଯେଉଁଟାକି ଆଜି ସେମାନେ ଆମ ଗହଣରେ ନାହାନ୍ତି। ଆଉ ମୁଁ କହିଲି ନା, ସେ ସିନେମାଟାକୁ ରିଲିଜ୍ କରିବାଟା ଭଲ ହେବ। ଭଲ କାହାଣୀଟା, ଭଲ ଗୀତ ଏଥିରେ।
କେତୋଟି ଗୀତ ରହିଛି?
ଗୀତରେ ଏଥିରେ ଚାରିଟି ଗୀତ ରହିଛି। ଚାରିଟା ଗୀତ, ରୋମାଣ୍ଟିକ୍ ଗୋଟେ, ଆଇଟମ୍ ଗୋଟେ, ଆଉ ସିକ୍ୱେନ୍ସ ସଙ୍ଗ ଗୋଟେ ଅଛି।
ଗୀତରେ ସବୁ କଳାକାର କିଏ କିଏ କରିଛନ୍ତି?
ଗୀତରେ ଆମର ସଂଗ୍ରାମ ମହାନ୍ତି, ଆମର ସରୋଜ ଜେନା, ଭାରତୀ, ଆଉ ଏତିକି ଗାଇଛନ୍ତି। ତାର ଆଇଟମ୍ ଗୀତ ଆମର ଜଣେ ବବି ବୋଲି ଜଣେ ଗାଇଛନ୍ତି। ଗୀତ ଗୁଡ଼ା ବହୁତ ବଢ଼ିଆ ହେଇଛି, କିନ୍ତୁ ଭିଜୁଆଲ୍ ବି ବହୁତ ବଢ଼ିଆ ହେଇଛି। ଯେହେତୁ ପୁରୁଣା ସିନେମାଟି ମୋର ଥିଲା, ତାକୁ ରିଲିଜ୍ କରେଇଲି। ଯାଉ, କିନ୍ତୁ କାହାଣୀଟି ବହୁତ ବଢ଼ିଆ, ଅରିଜିନାଲ୍ କାହାଣୀ। ଏବେ ଖୁସି ଲାଗୁଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଗ୍ରୋ କରୁଛି ଆଉ ସମସ୍ତେ ଆଗ ଭଳିଆ କପିକରୁନାହାନ୍ତି କେହି। ଏବେ ସବୁ ନୂଆ ସିନେମା କରୁଛନ୍ତି, ନୂଆ କଣ୍ଟେଣ୍ଟ ନେଇ କରୁଛନ୍ତି, ସେଇଟା ଖୁସି ଲାଗୁଛି। ଦେଖାଯାଉ, ମୁଁ ତ ଏଇଟା କିଛି ନୂଆ କରିନି, ଆପଣମାନଙ୍କୁ କିଛି ମାନେ କହିବିନି ଯେ ମୁଁ ନୂଆ କରିଛି ବୋଲି, ଯେହେତୁ ପୁରୁଣା ସିନେମାଟି। କିନ୍ତୁ କଣ୍ଟେଣ୍ଟ ବହୁତ ଭଲ ଅଛି, ନୂଆ କଣ୍ଟେଣ୍ଟ, ଆଉ କୌଣସି କପି କରିନି। ଭଲ ସିନେମାଟି ହେଇଛି। ଦେଖାଯାଉ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମୋ ପାଇଁ କେତେ ରହୁଛି ଆଉ ସିନେମା କେମିତି ହେବ, ସେଇଟା ଆପଣମାନଙ୍କ ହାତରେ କହିପାରିବି।
ଯଦି ଦେଖିବା, ଏଇ ସିନେମାରେ ମିହିର ଦାସ ରହିଛନ୍ତି, ମୀନକେତନ ରହିଛନ୍ତି। ବିଶେଷ କରି ମିହିର ଦାସଙ୍କର ରୋଲ୍ କ'ଣ ରହୁଛି?
ବେସିକାଲି ଏ ସିନେମାରେ ମିହିର ଦାସ ଅଛନ୍ତି ଭିଲିଆନ୍, ମାନେ ଝିଅର ବାପା, ହିରୋଇନ୍ର ବାପା। ସେ ତାଙ୍କ ଆକ୍ଟିଂ ତ ମାନେ ମୁଁ ମୋ ଜୀବନ ସାରା ବି ତାଙ୍କୁ ମିସ୍ କରିବି। ମୁଁ କ'ଣ, ସାରା ଓଡ଼ିଶା ମିସ୍ କରିବ। ଏତେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ଏତେ କାଜୁଆଲି କରିଛନ୍ତି, ମାନେ ଆପଣ ଦେଖିଲେ ହିଁ ଜାଣିପାରିବେ।
ଶେଷରେ କ'ଣ କହିବେ ଅଡ଼ିଏନ୍ସଙ୍କ ପାଇଁ?
ସେଥିରେ ଏତିକି କହିବି ଯେ ଓଡ଼ିଶାବାସୀଙ୍କୁ ଯେ ଆମେ ଓଡ଼ିଆ, ଆମେ ସମସ୍ତେ ଏକ, ଆଉ ସମସ୍ତେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଆମ ଓଡ଼ିଆ ସିନେମାକୁ ଯେମିତି ଉପରକୁ ଯିବ ସେଇ ଟିକେ ଆଶୀର୍ବାଦ କରନ୍ତୁ, ବାସ୍।